ନମସ୍କାର, ଜିଲ୍ଲା ରିପୋର୍ଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଆସନ୍ତା 26ରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ଡିଜି। ମେ 26ରେ ପ୍ରଧାନମନ୍ତ୍ରୀଙ୍କ କଟକ ଗସ୍ତ କାର୍ଯ୍ୟକ୍ରମ ରହିଛି। 26 ତାରିଖ 3ଟା 25ରେ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବେ ମୋଦି। ହେଲିକପ୍ଟରରୁ କଟକ ନରାଜରେ ଓହ୍ଲାଇ ବାଲିଯାତ୍ରା ପଡ଼ିଆକୁ ଯିବେ ପ୍ରଧାନମନ୍ତ୍ରୀ। ପରେ ସାଧାରଣ ସଭାରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ। ଅପରାହ୍ନ 5ଟା 55ରେ ଭୁବନେଶ୍ୱରରୁ ଦିଲ୍ଲୀ ଅଭିମୁଖେ ଯାତ୍ରା କରିବେ ମୋଦି। ରାଜ୍ୟ ସଚିବାଳୟରେ ଆୟୋଜିତ ବୈଠକରେ ଗୃହ ସଚିବ, ଡିଜିପି, ଗୁଇନ୍ଦା ଡିଜି ଏବଂ ପୋଲିସ କମିଶନର ପ୍ରମୁଖ ଉପସ୍ଥିତ ଥିଲେ।
ମାନ୍ୟବର ପ୍ରଧାନମନ୍ତ୍ରୀ 26 ତାରିଖ ଦିନ ଆଫ୍ଟରନୁନ୍ରେ ଆସୁଛନ୍ତି ଏବଂ ଭୁବନେଶ୍ୱରରେ ଲ୍ୟାଣ୍ଡ କଲା ପରେ ସେ କଟକକୁ ହେଲିକପ୍ଟରରେ ଯିବେ। ସେଠାରେ ବାଲିଯାତ୍ରା ପଡ଼ିଆରେ ଗୋଟେ ମିଟିଂ ଆଡ୍ରେସ୍ କରିକି ତାପରେ ସେଇଦିନ କଟକରୁ ଫେରି ଆସି ଭୁବନେଶ୍ୱରରୁ he will return. Police commissioner ଏବଂ Director General of Police workout କରିବେ, କେତେ ପୋଲିସ କୋଉଠି ଡିପ୍ଲୟ ହେବେ ସେଟା ସେ ୱାର୍କଆଉଟ୍ କରିକି କହିବେ।
ନରାଜ ହେଲିକପ୍ଟର ହେଲିପ୍ୟାଡ଼ରେ ଓହ୍ଲେଇବେ ଏବଂ ସେଠୁ ବାଲିଯାତ୍ରା ଗ୍ରାଉଣ୍ଡକୁ ଯିବେ। ତେଣୁ ପର୍ଯ୍ୟାପ୍ତ ପରିମାଣରେ ସୁରକ୍ଷାକର୍ମୀ ସିକ୍ୟୁରିଟି ପାଇଁ ମୁତୟନ ହେବେ। 3ଟା 25ରେ ପହଞ୍ଚୁଛନ୍ତି 26ରେ ଶନିବାର ଦିନ, ଆଉ ଯାଉଛନ୍ତି 5ଟା 55ରେ।
କୋଇଲି ବୈକୁଣ୍ଠର ପରିଚାଳନା କରିବ ଶ୍ରୀମନ୍ଦିର ପ୍ରଶାସନ। ଅଫସେଟ୍ ପ୍ରାଇସ୍ରୁ କମ୍ ଦାମରେ ଟେଣ୍ଡର ପଡ଼ିଥିବାରୁ ଏଭଳି ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। ଖୁବ୍ଶୀଘ୍ର ଶ୍ରୀମନ୍ଦିର କୋଇଲି ବୈକୁଣ୍ଠରେ ପ୍ରବେଶ ପାଇଁ ଇ ଟିକଟର ବ୍ୟବସ୍ଥା କରାଯିବ। ଟିକଟର ମୂଲ୍ୟ ମଧ୍ୟ 5 ଟଙ୍କା ରଖାଯିବ ବୋଲି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ କହିଛନ୍ତି। ଶ୍ରୀମନ୍ଦିର ପ୍ରଶାସନର ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ବରିଷ୍ଠ ଦଇତାପତି। କୋଇଲି ବୈକୁଣ୍ଠ ନୁହେଁ, ନରେନ୍ଦ୍ର ପୁଷ୍କରିଣୀକୁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ଟେଣ୍ଡର ନ ଦେଇ ନିଜେ ପରିଚାଳନା କରିବ ବୋଲି ନିଷ୍ପତ୍ତି ହୋଇଛି।
ଆମେ 2 ଦିନ ଆଗରୁ ଆମେ ଓପନ୍ କଲୁ। ସେ ଯେତେ ଅଫସେଟ୍ ପ୍ରାଇସ୍ ଅଛି, ଅଫସେଟ୍ ପ୍ରାଇସ୍ରୁ କମ୍ ଦାମରେ ସେଟା ପକେଇଛନ୍ତି ଟେଣ୍ଡର। ତେଣୁ ଚିଫ୍ ଆଡ଼ମିନିଷ୍ଟ୍ରେଟର ସାର୍ ସେଟା କହିଛନ୍ତି, ଆମେ ନିଜେ ମ୍ୟାନେଜ୍ କରିବା ପାଇଁ ଅର୍ଡ଼ର କରିଦେଇଛୁ।
ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିସାରିଲା ପରେ ସମସ୍ତେ ନବକଳେବରରେ ମହାପ୍ରଭୁ କେଉଁଠି ପାତାଳି ହୁଅନ୍ତି ତାକୁ ଦେଖିବା ପାଇଁ କୋଇଲି ବୈକୁଣ୍ଠ ସମସ୍ତଙ୍କର ଆଗ୍ରହ ଥାଏ। ତେଣୁକରି ସେ ଯାହା ବି ହେଉ ପ୍ରଶାସନ ତରଫରୁ ତାକୁ ନିଆଯାଇଛି ଏବଂ ଭକ୍ତମାନେ ଭଲ ଭାବରେ ଯାଇକି କେମିତି ସେଠି ଦର୍ଶନ କରିବେ ତା ପାଇଁ ଗୋଟେ ଭଲ ପଦକ୍ଷେପ ସେମାନେ ନେଇଛନ୍ତି ଏବଂ ଭକ୍ତମାନେ ଖୁବ୍ ଶୀଘ୍ର କୋଇଲି ବୈକୁଣ୍ଠ ଯାଇ ଦର୍ଶନ।
ବ୍ରହ୍ମପୁରରେ ବସ୍ତି ବାସିନ୍ଦା ଏବଂ ଭଡ଼ା ଘରେ ରହୁଥିବା ଲୋକଙ୍କୁ ଜମି ପଟ୍ଟା ସହ ବାସଗୃହ ଯୋଗାଇ ଦେବାକୁ ଦାବି ହୋଇଛି। ଏନେଇ ବସ୍ତି ବାସିନ୍ଦାମାନେ ବିଏମ୍ସି କାର୍ଯ୍ୟାଳୟ ଆଗରେ ଲଣ୍ଠନ ଧରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଲୋକଶକ୍ତି ଅଭିଯାନ ଡାକରାରେ ସହରର ପିଚପିଚା ନଗର, ଧୋବାବନ୍ଧ ହୁଡ଼ା, ଖୋଡ଼ାସିଙ୍ଗି ଏବଂ ଆମ୍ବପୁଆ ବସ୍ତିର ଲୋକମାନେ ସାମିଲ ହୋଇଥିଲେ। ଦାବି ପୂରଣ ନହେଲେ ଆଗକୁ ଜୋରଦାର ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ।
ଯେଉଁ ଜାଗାରେ ରହିଛନ୍ତି ସେ ଜାଗାର ପଟ୍ଟା ଦିଆଯାଉ ଏବଂ ସେ ଜାଗା ଉପରେ ରାଜୀବ ଆବାସ ଦିଆଯାଉ। ଆଉ ଯେଉଁମାନଙ୍କୁ ଆପାର୍ଟମେଣ୍ଟ ଦିଆହେବ, ପାଣିର ଲାଇଟ୍ର ସବୁ ବ୍ୟବସ୍ଥା କରିକିରି ସେମାନଙ୍କୁ ସ୍ଥାନାନ୍ତର କରାଯାଉ। ଯଦି ନ କରିବେ, ବାରମ୍ବାର ଆମେ ଏମିତି ରାସ୍ତା ଅବରୋଧ କରିବୁ ଏବଂ ଦଳିତ ହୋଇକିରି ଦଳ ଦଳ ମିଶିକିରି ଯୋଡ଼ି ଷ୍ଟ୍ରାଇକ୍ କରିବୁ।
ଯେଉଁ ମା ମାନେ ଆଗରୁ ଯିବା ପାଇଁ ଚାହୁଁଛନ୍ତି ରାଜୀବ ଆବାସ ଯୋଜନାରେ ଘର ତିଆରି, ତାଙ୍କୁ ଯଥାଶୀଘ୍ର ସ୍ଥାନାନ୍ତରଣ କରାଯାଉ। କାହିଁକି ମାନେ ବସ୍ତିରେ ବିଭିନ୍ନ ବସ୍ତିରେ ପାଣିର ସୁବିଧା ହେଉଛି, ସୁବିଧା ନାହିଁ, ଲାଇଟ୍ ପଳାଉଛି। ତ ଏଇଟା ହିଁ ଆମର ମୁଖ୍ୟ ଦାବି। ଯଦି ସରକାର କରୁନି ତ ସରକାର ଇଏ ନିର୍ବାଚନ ପୂର୍ବରୁ ଲଣ୍ଠନ ଦେଖିବା ବନ୍ଦ କରୁ ଆଉ ତୁରନ୍ତ ଜମି ପଟ୍ଟା ସହ ବାସଗୃହ ଦିଆଯାଉ।
हम लोग जैसे जैसे घर कंप्लीट हो रहे हैं उनको दे रहे हैं। उसी के साथ में अराउंड 1100 हाउसेज जो हैं उसमें से अराउंड 900 हाउसेज को ऑलरेडी PMAY allot हो चुका है, उनका कंस्ट्रक्शन चल रहा है। हमने 250 हाउसेज ऑलरेडी कंस्ट्रक्ट कर दिए हैं। और नेक्स्ट जो है फेज़ 3 के अंदर हमने अभी पकड़ा है, नया DPR भेजा है अभी काउंसिल से पास करके, तो 233 हाउसेज को वहाँ पे मिल रहा है।
କୋରାପୁଟ ପୋଲିସକୁ ମିଳିଛି ପୁଣି ଏକ ବଡ଼ ସଫଳତା। ଡକାୟତି ଉଦ୍ୟମ ବେଳେ ବୋରିଗୁମା ପୋଲିସ 4 ଜଣଙ୍କୁ ଗିରଫ କରିଛି। ଚଢ଼ାଉରେ ଦୁର୍ଦ୍ଦାନ୍ତ ଅପରାଧୀ କାଳିଆ ହୋତା, ବିମଳ ହରିଜନ, ରବୀନ୍ଦ୍ର ବାରିକ, ଅସୀମ ଖୋରା ଧରାପଡ଼ିଛନ୍ତି। ତେବେ ଅନ୍ୟ 3 ଜଣ ଅପରାଧୀ ଖସିଯିବାରେ ସଫଳ ହୋଇଛନ୍ତି। ସେମାନଙ୍କଠାରୁ 9 mm ପିସ୍ତଲ, ମାରଣାସ୍ତ୍ର ସହ ଏକ ବୋଲେରୋ ଗାଡ଼ି ଜବତ ହୋଇଛି। ଏହି ଅନ୍ତଃରାଜ୍ୟ ଡକାୟତି ଦଳ ବୋରିଗୁମା ନବରଙ୍ଗପୁର ଆଉଳି ନିକଟରେ ଡକାୟତି ଏବଂ ରାହାଜାନୀ ପାଇଁ ଯୋଜନା କରୁଥିଲେ। ପୋଲିସ କୌଣସି ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲା। ଅଭିଯୁକ୍ତମାନଙ୍କ ନାଁରେ ଜିଲ୍ଲାର ବିଭିନ୍ନ ଥାନାରେ ବହୁ ଅପରାଧିକ ମାମଲା ରହିଛି। ଜଗତସିଂହପୁର କୁଞ୍ଜକୋଠି ପଞ୍ଚାୟତର ଖୁରାଣ୍ଟ ଗାଁରେ HIV ସଂକ୍ରମିତ ଦମ୍ପତିକୁ ହଇରାଣ କରାଯାଉଥିବା ଅଭିଯୋଗ ହୋଇଛି। ଗାଁ ଲୋକଙ୍କ ସହ ତାଙ୍କ ଭାଇମାନେ ମଧ୍ୟ ଦମ୍ପତିକୁ ହଇରାଣ କରୁଥିବା ନେଇ ଅଭିଯୋଗ ହୋଇଛି। ଏହାର ବିରୋଧ କରି ସମ୍ପୃକ୍ତ ଦମ୍ପତି ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରିବା ସହ ଇଚ୍ଛା ମୃତ୍ୟୁ ପାଇଁ ନିବେଦନ କରିଛନ୍ତି। ଗାଁ ଲୋକଙ୍କ ସହ ମିଶି ସମ୍ପୃକ୍ତ ପରିବାରର ଘର ଚାରିପଟେ ବାଡ଼ ପକାଇ ଦେଇଛନ୍ତି। ଏପରିକି ଗାଁରୁ ବାହାରି ଯିବାକୁ ଧମକ ମଧ୍ୟ ଦିଆଯାଇଛି। ଏଥିସହିତ ଛୋଟ ପୁଅକୁ ମାରିଦେବାକୁ ମଧ୍ୟ ଗାଁ ଲୋକେ ଧମକ ଦେଇ କହିଥିବା ଦମ୍ପତି ଅଭିଯୋଗ କରିଛନ୍ତି। ସମସ୍ୟା ନେଇ ଉଭୟ ଏରସମା ଥାନା, ଜଗତସିଂହପୁର ଏସ୍ପି ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ଜଣାଇଛନ୍ତି। ତେବେ ଘଟଣା ସମ୍ପର୍କରେ କେହି ପଦକ୍ଷେପ ନେଉନଥିବା ସହ ଏଭଳି ବାସନ୍ଦ ଘଟଣାକୁ କେହି ଗୁରୁତ୍ୱ ଦେଉନାହାନ୍ତି। ଫଳରେ ସ୍ୱାମୀ ସ୍ତ୍ରୀ ପୁଅକୁ ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତେବେ କିଛିଦିନ ପୂର୍ବରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭିସିଟିସି ପକ୍ଷରୁ ଘଟଣାର ଅନୁଧ୍ୟାନ କରାଯାଇଥିଲା। ବିଭାଗୀୟ ଅଧିକାରୀ ଏହାର ସମାଧାନ କରିବା ସହ ମିଳାମିଶା କରି ଆସିଥିବା ବେଳେ HIV କାରଣରୁ କୌଣସି ବାସନ୍ଦ ନଥିବା ସ୍ପଷ୍ଟ କରିଛନ୍ତି।
ଅସୁବିଧା ଆମର ଘର ଚାରିକର ବାର ପକାଇବା, ଥାନା କୋର୍ଟରେ ମୋ ସ୍ୱାମୀ ନାଁରେ ମୋ ନାଁରେ ମିଥ୍ୟା 10 ଜାଗାକୁ ଅଭିଯୋଗ କରୁଛି। ମୋର ଦେଢ଼ଶୁର ଏଠି ରଖେଇଦେବନି, ସେ ଜାଗାରେ ରଖେଇଦେବନି। ଆମକୁ ରୋଗ ହେଇଛି, HIV ରୋଗ ହେଇଛି ବୋଲି।
ମୋର ଦେହ ଯେତେବେଳେ ଖରାପ ହେଲା, ବ୍ଲଡ଼ ଟେଷ୍ଟ ପରେ HIV ବାହାରିଲା। ମୋର ମଝିଆ ଭାଇ ଯାହାକି ଏ ରିପୋର୍ଟ ଡକ୍ଟର କହିଥିଲେ କଥାଟାକୁ ପ୍ରଘଟ ନ କରିବା ପାଇଁ, ସିଏ ଗାଁରେ ଆସି ଟୋଟାଲି ହାଉଲିଂ କରିଦେଲା ପଞ୍ଚାୟତ ସାରା କି ଆକୁ ଏଡ୍ସ ହେଇଛି, ଆଉ ସମସ୍ତଙ୍କୁ ଡେଇଁବ, ଆକୁ ଏଠୁ ତଡ଼ିଦେବା ବ୍ୟବସ୍ଥା କର। ଆଉ ଏମିତି କରିକିରି ମୋତେ ବହୁତ ହଇରାଣ କରୁଛି 2012 ମସିହା ଠାରୁ, ଯାହାକି ମୋତେ ସେ ଜାଗାରେ ରଖେଇ ଦିଆଯାଉନାହିଁ। ଘର ଚାରିକର ବାର ପକାଉଛି, ରୋଷେଇ ଘରେ ତାଲା ପକାଉଛି, ମୁଁ ଯାହାକି ଚୁଡ଼ା କିଣିକିରି ଖାଉଛି, ଏଭଳି ଅବସ୍ଥା କରୁଛି, ଜାଳ କାଠ ସବୁ ବୁହାଇ ନେଇଯାଉଛି।
କିନ୍ତୁ ଆମେ ଖବର ପାଇଲୁ ଯେ ସବୁ ଲୋକ ତ ହଇରାଣ କରୁଛନ୍ତି HIV positive ବୋଲି। ତ ଆମେ 2 ତାରିଖ ଡେଟ୍ ଫିକ୍ସ କରିଛୁ। ଆମ ଲିଗାଲ ଏଡ୍ ମ୍ୟାଡ଼ାମ୍ ଯିବେ, ତାଙ୍କୁ କହିଛୁ କାଲି ମୁଁ ଲିଗାଲ ଏଡ଼୍କୁ ମ୍ୟାଡ଼ାମ୍ କରଙ୍କୁ, ପ୍ଲସ୍ ଆମେ ଯିବୁ, କାଉନସିଲର ଯିବ, ମେଡ଼ିକାଲ ଅଫିସର ଯିବ, CDMକୁ ଲୋକ ADMPHK ଯିବେ, ଯାଇକି ସେ ଗାଁର ପ୍ରକୃତ ଘଟଣା ବୁଝିବୁ, ସେ ଆମେ ଆୱାରନେସ୍ ବି କ୍ରିଏଟ୍ କରିବୁ।
ରାସ୍ତାକଡ଼ରେ ଚାଲିଥିଲା କଙ୍ଗାରୁ କୋର୍ଟ। ସାମାନ୍ୟ ଚୋରି ଅଭିଯୋଗରେ ଜଣେ ବ୍ୟକ୍ତିଙ୍କୁ ଗଛରେ ବାନ୍ଧି ମାଡ଼ ମାରୁଥିଲେ ଗାଁ ଲୋକେ, ଆଉ ଦେଖୁଥିଲେ ଶହ ଶହ ଦେଖଣାକାରୀ। ଏପରି ଘଟଣା ଘଟିଛି ଯାଜପୁର କୋରାଇ ଥାନା ତରାକୋଟରେ। ଅଭିଯୋଗ ଅନୁସାରେ ତରାକୋଟର ଜଣେ ବ୍ୟକ୍ତି ପୋଖରୀରେ ଗାଧୋଉଥିବା ବେଳେ ବିଶ୍ୱନାଥ ଦାସ ନାମକ ବ୍ୟକ୍ତି ତାଙ୍କ ସାର୍ଟ ପକେଟରୁ 400 ଟଙ୍କା ନେଇଯାଇଥିଲେ। ଏହା ଦେଖିପାରି ଲୋକମାନେ ବିଶ୍ୱନାଥଙ୍କୁ କାବୁ କରିବା ଲାଗି ଚେଷ୍ଟା କରିଥିଲେ, ମାତ୍ର ବିଶ୍ୱନାଥ କୁଆଡ଼େ ପ୍ରତି ଆକ୍ରମଣ କରିଥିଲେ। ତେବେ ଲୋକମାନେ ତାଙ୍କୁ ଗଛରେ ବାନ୍ଧି ଦେଇ ମାଡ଼ ମାରିଥିଲେ। ବିଶ୍ୱନାଥ ନିକଟରୁ କେତେକ ବୈଦେଶିକ ମୁଦ୍ରା ମଧ୍ୟ ଜବତ ହୋଇଛି। କୋରାଇ ଥାନାରେ ଏନେଇ ଗ୍ରାମବାସୀଙ୍କ ପକ୍ଷରୁ ଅଭିଯୋଗ ହେବା ପରେ ପୋଲିସ ବିଶ୍ୱନାଥଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ପହଞ୍ଚିବା ଆଗରୁ ତ ଏଭଳି ଘଟଣା ଘଟିଛି ଏବଂ ଏ ବି ଗଲାବେଳକୁ ସେ ଲୋକ ବନ୍ଧା ହେଇଥିଲା। ତେଣୁ କେଉଁମାନେ ବାନ୍ଧିଛନ୍ତି, କେଉଁ ପରିସ୍ଥିତିରେ ବାନ୍ଧିଲେ, କାହିଁକି ବାନ୍ଧିଲେ, ନିଶ୍ଚିତ ହ୍ୟୁମାନ୍ ରାଇଟ୍ସ କ୍ଷୁଣ୍ଣ ହେଉଛି। କିନ୍ତୁ ଏ ବିଷୟରେ ତଦନ୍ତ ଲାଗି ରହିଛି। ଆମେ ଦରକାର ପଡ଼ିଲେ କୌଣସି ଏପର୍ଯ୍ୟନ୍ତ ଥାନାରେ କୌଣସି ଏତଲା ପହଞ୍ଚି ନାହିଁ। ତେଣୁ ଆମେ ବର୍ତ୍ତମାନ ତଦନ୍ତାଧୀନ ଭିତରେ ରହିଛି, ଅନୁସନ୍ଧାନରେ ରହିଛି।
ଭଦ୍ରକ ବହୁଦରଡ଼ା ପଞ୍ଚାୟତର ବେଲମାଳ ଗାଁରେ ଭୟାବହ ଅଗ୍ନିକାଣ୍ଡ। ଏଥିରେ ଦୁଇଟି ପରିବାର 13 ବଖରା ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଛି। ବିଦ୍ୟୁତ୍ ସର୍ଟସର୍କିଟ୍ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ଦୁଇଟି ପରିବାର ସର୍ବସନ୍ତ ହୋଇଥିବା ବେଳେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ଅନୁମାନ କରାଯାଉଛି। ବାଲେଶ୍ୱର କଣ୍ଟାବଣିଆ ଅଞ୍ଚଳରୁ 30,000 ଟଙ୍କା ମୂଲ୍ୟର ଶାଳକାଠ ଜବତ ହୋଇଛି। କଣ୍ଟାବଣିଆ ଗାଁରେ ଶୁଖିଲା ପତ୍ର ତଳେ ଲୁଚାଇ ରଖାଯାଇଥିଲା ଏହି କାଠକୁ। ନୀଳଗିରି ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ କାଠ ଜବତ କରାଯାଇଥିଲା। କୁଲଡିହା ଅଭୟାରଣ୍ୟରୁ ଲଗାତାର ଭାବେ କାଠ ଚୋରି ହେଉଥିବା ନେଇ ବାରମ୍ବାର ଅଭିଯୋଗ ହେଉଛି। ତେବେ ବନ ବିଭାଗ କାଠ ଚୋରି ରୋକିବାକୁ ଉଦ୍ୟମ ଚଳାଇଛି। ପଟ୍ଟାମୁଣ୍ଡାଇକୁ ସବ୍ଡିଭିଜନର ମାନ୍ୟତା ନ ଦେଇ ଆଳିକୁ ସବ୍ଡିଭିଜନ ମାନ୍ୟତା ପ୍ରଦାନ କରିବାକୁ ସରକାର ପ୍ରସ୍ତାବ ଦେଇଥିବାରୁ ଏହାକୁ ପ୍ରତିବାଦ କରି ଏକ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଧୋୟା ଅଞ୍ଚଳର ଅଣ୍ଡ୍ରା, ଅମୃତମଣୋହି, ବଲୁରିଆ, ପେଣ୍ଠପାଳ, ତରଡ଼ିପାଳ, ଅଳପୁଆ ଏବଂ ସିଂହଗାଁ ପଞ୍ଚାୟତର ବାସିନ୍ଦା ସ୍ଥାନୀୟ ହାଟ ପଡ଼ିଆରେ ପ୍ରତିବାଦ କରିଥିଲେ। ଏଥିସହ ପଟ୍ଟାମୁଣ୍ଡାଇ ଡାକମୁକାଳା ଛକରେ ବିଜେପି ପକ୍ଷରୁ ପ୍ରତିବାଦ ସଭା କରାଯାଇଥିଲା। ଏପଟେ BJP, Congress, BJD, CPIM, CPIML ପକ୍ଷରୁ ଏକ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଭୌଗୋଳିକ ସ୍ଥିତି ଏବଂ ଜିଲ୍ଲାର ବାଣିଜ୍ୟ କେନ୍ଦ୍ର ହୋଇଥିବାରୁ ପଟ୍ଟାମୁଣ୍ଡାଇକୁ ସବ୍ଡିଭିଜନର ମାନ୍ୟତା ଦେବାକୁ ପଟ୍ଟାମୁଣ୍ଡାଇ ରାଜନଗର ବିକାଶ ପରିଷଦ ପକ୍ଷରୁ ବହୁ ଦିନରୁ ଦାବି କରାଯାଇଛି। 1988ରେ ସରକାର ପଟ୍ଟାମୁଣ୍ଡାଇକୁ ସହରାଞ୍ଚଳର ମାନ୍ୟତା ଦେଇ ଏନ୍ଏସି ଘୋଷଣା କରିଥିଲେ ଏବଂ 4 ବର୍ଷ ପୂର୍ବେ ଏହାକୁ ପୌରାଞ୍ଚଳ ଭାବେ ଘୋଷଣା କରିଛନ୍ତି। ମାଲକାନଗିରି ପୋଲିସକୁ ସଫଳତା। MV79 ବେଜାଙ୍ଗିୱାଡ଼ା ଜଙ୍ଗଲରେ କମ୍ବିଂ ବେଳେ ବିପୁଳ ପରିମାଣର ମାଓ ସାମଗ୍ରୀ ଏବଂ ବିସ୍ଫୋରକ ଜବତ ହୋଇଛି। 112 ସୀମା ସୁରକ୍ଷା ବାହିନୀ ଏବଂ ଜିଲ୍ଲା ପୋଲିସ ପକ୍ଷରୁ କମ୍ବିଂ ବେଳେ ଦେଶୀ ବନ୍ଧୁକ, hand grenade, AK-47, detonator, gelatin sticks ଏବଂ ତାର ଜବତ ହୋଇଛି। ଘଟଣାସ୍ଥଳରୁ ମାଓବାଦୀମାନେ ଛତ୍ରଭଙ୍ଗ ଦେଇ ଫେରାର ହୋଇଯାଇଥିବା ଜଣାପଡ଼ିଛି। ନ୍ୟୁଜ୍ 18 ଓଡ଼ିଆର ମହାପ୍ରଭାବ। ପଥର ଖାଦାନରେ ଶିଶୁ ଶ୍ରମିକ ସମ୍ପର୍କିତ ଖବର ପ୍ରସାରଣ ପରେ ଅନୁଗୁଳ ଜିଲ୍ଲା ପ୍ରଶାସନ ଏବଂ ଶ୍ରମ ବିଭାଗ ପକ୍ଷରୁ ଚଷା ଗୁରୁଜାଙ୍ଗ ପଞ୍ଚାୟତ ସୁସବ ଗାଁରେ ହୋଇଛି ଚଢ଼ାଉ। ପାଲହଡ଼ା ତହସିଲଦାର ଏବଂ ଚଷା ଗୁରୁଜାଙ୍ଗ ଆର୍ଆଇ ଘଟଣାସ୍ଥଳକୁ ଯାଇ ବେଆଇନ ପଥର ଖାଦାନକୁ ବନ୍ଦ କରିଦେଇଛନ୍ତି। ଜିଲ୍ଲା ଶ୍ରମ ଅଧିକାରୀ ମଧ୍ୟ ତଦନ୍ତ କରିଛନ୍ତି। ସୁସବ ଗାଁରେ ଥିବା ଏକ ବେଆଇନ ପଥର ଖଣିରେ ଛୋଟ ଛୋଟ ପିଲାଙ୍କୁ ପଥର ଫଟାଇବା, ଭାଙ୍ଗିବା ଏବଂ ପଥର ଖୋଳିବା ଆଦି କାମରେ ନିୟୋଜିତ କରାଯାଇଥିଲା। ନ୍ୟୁଜ୍ 18 ଓଡ଼ିଆ ଏ ଖବରକୁ ପ୍ରଶାସନ ନଜରକୁ ନେଇଥିଲା। ଉପଶ୍ରମ କମିଶନରଙ୍କ ନିର୍ଦ୍ଦେଶକ୍ରମେ ଶ୍ରମ ଅଧିକାରୀ ଘଟଣାର ଖୋଳତାଡ଼ କରୁଛନ୍ତି। ଏପଟେ ପଥର ବେପାରୀ ଗାଁ ଛାଡ଼ି ଫେରାର ହୋଇଯାଇଛି। ସୁନ୍ଦରଗଡ଼ ହେମଗିରି ବନଖଣ୍ଡ ଗର୍ଜନ ଜଙ୍ଗଲରେ କଳାବାଘ ଠାବ ହେବା ପରେ ବଢ଼ିଲା ଜଙ୍ଗଲର ସୁରକ୍ଷା ବ୍ୟବସ୍ଥା। ଜଙ୍ଗଲରେ ଜନସାଧାରଣଙ୍କ ପ୍ରବେଶ ଉପରେ କଟକଣା ଲଗାଇଛି ବନ ବିଭାଗ। ସେପଟେ କଳାବାଘ ଠାବ ହେବା ପରେ ଉତ୍ସାହିତ ଅଛନ୍ତି ବନ କର୍ମଚାରୀ। ସୁନ୍ଦରଗଡ଼ ବନଖଣ୍ଡ ଅଧିକାରୀ ଅରୁଣ ମିଶ୍ରଙ୍କ ପ୍ରଚେଷ୍ଟାରେ ଗତ ବର୍ଷ ବାଘ ଗଣନା ଆରମ୍ଭ ହେବା ସହ ବାଘର ପାଦଚିହ୍ନ ମଧ୍ୟ ସଂଗ୍ରହ କରାଯାଇଛି। ସଂଗ୍ରହ ପାଦଚିହ୍ନର ପରୀକ୍ଷା ପାଇଁ ପଠାଯାଇଥିବା ବେଳେ ହେମଗିରି ବନାଖଣ୍ଡର ଏହି ଗର୍ଜନ ଜଙ୍ଗଲରେ ପୂର୍ବରୁ ଚିତାବାଘ ମଧ୍ୟ ରହିଛନ୍ତି। ଏଥିସହ ଜଙ୍ଗଲରେ ଅନ୍ୟାନ୍ୟ ଜୀବଜନ୍ତୁ ମଧ୍ୟ ଅଛନ୍ତି।
ପାଇଁ ଆମର ଏଠି ଗୋଟେ ୱାଚ୍ ଟାୱାର କରାହେଇଛି। ସେଠି 5 ଜଣ ଆମର ସବୁବେଳେ ୱାଚର୍ ରହୁଛନ୍ତି, ପିଲା ରହୁଛନ୍ତି।
ସେମାନେ ସମସ୍ତଙ୍କୁ ତାମାନେ ମନା କରୁଛନ୍ତି ଏ ଭିତର ଏରିଆକୁ ଆସିବା ପାଇଁ। ତାର ସୁରକ୍ଷା ପାଇଁ କ'ଣ କରାହେବ, ସେ ଜିନିଷଟା ତାମାନେ ଆମେ ଡିସ୍କସନ୍ କଲେ ଯାଇକି କରିହେବ।
ଏଠି ତ ଲୋକ କେହି ଆସିବାକୁ ଦିଅନ୍ତି ନାହିଁ, ପୁରା ଟୋଟାଲି ମନା କରାଯାଇଛି ତାକୁ। ଆଉ ଲୋକ ବି ଭୟ ଭିତରେ ଆସୁ ବି ନାହାନ୍ତି ଆଉ।
ଝାରସୁଗୁଡ଼ା ଜିଲ୍ଲା କୋଳାବିରା ରେଞ୍ଜ ଅନ୍ତର୍ଗତ ସୁନାମାଲ ଜଙ୍ଗଲରୁ ଉଦ୍ଧାର ଆହତ ହାତୀର ମୃତ୍ୟୁ ହୋଇଛି। ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ହାତୀର ମୃତ୍ୟୁ ହୋଇଥିବା ବନ ବିଭାଗ କହିଛି। ମୁହଁରେ ଘା ହୋଇଯାଇଥିବାରୁ ଗତ 2 ମାସ ହେଲା କିଛି ଖାଇପାରୁନଥିଲା ହାତୀଟି। ତେଣୁ ହାତୀଟିର ଚିକିତ୍ସା ପାଇଁ ଓୟୁଏଟିର ବିଶେଷଜ୍ଞ ଦଳ ଏବଂ ନନ୍ଦନକାନନରୁ ଏକ ଟିମ୍ ଆସି ଚିକିତ୍ସା କରୁଥିଲେ। ତେବେ ଟ୍ରାଙ୍କୁଲାଇଜର ଦେଇ ଉକ୍ତ ହାତୀର ଚିକିତ୍ସା କରାଯାଉଥିଲେ ମଧ୍ୟ ଚିକିତ୍ସାଧୀନ ଅବସ୍ଥାରେ ତାର ମୃତ୍ୟୁ ହୋଇଯାଇଛି। ବନ ବିଭାଗ ପକ୍ଷରୁ ଶବ ବ୍ୟବଚ୍ଛେଦ ପରେ ଜଙ୍ଗଲ ମଧ୍ୟରେ ପୋତି ଦିଆଯାଇଛି। ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟ ବିପିୟୁଟିର ସମସ୍ତ ପରୀକ୍ଷା ଫଳ ଆଜି ପ୍ରକାଶ ପାଇବ। ପରୀକ୍ଷା ଫଳ ପ୍ରକାଶ ପାଇଁ ବିପିୟୁଟି ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା ବେଳେ ବିପିୟୁଟି କୁଳପତିଙ୍କ ଉପସ୍ଥିତିରେ ଅପରାହ୍ନ 4ଟାରେ ପ୍ରକାଶ ପାଇବ ପରୀକ୍ଷା ଫଳ। ବିପିୟୁଟିର ବି ଫାର୍ମାରେ 5631, ବି ଅର୍କରେ 2646, ବିଟେକ୍ରେ 81,574, ଏମ୍ପ୍ଲାନ୍ରେ 50, ଏମ୍ଏସ୍ସିରେ 1050, ଏମ୍ଏଏମ୍ରେ 179, ଏମ୍ବିଏରେ 11,449 ଏବଂ ଏମ୍ବିଏପିରେ 23 ଜଣ ପରୀକ୍ଷାର୍ଥୀଙ୍କ ପରୀକ୍ଷାଫଳ ପ୍ରକାଶ ପାଇବ। ବିପିୟୁଟି ୱେବ୍ସାଇଟ୍ରେ ଅପରାହ୍ନ 4ଟା ସମୟରେ ପରୀକ୍ଷାଫଳ ପ୍ରକାଶ ପାଇବା ପରେ ଛାତ୍ରଛାତ୍ରୀମାନେ ପରୀକ୍ଷାଫଳ ଦେଖିପାରିବେ ବୋଲି ବିପିୟୁଟି କୁଳପତି ପ୍ରଫେସର ଚିତ୍ତରଞ୍ଜନ ତ୍ରିପାଠୀ ସୂଚନା ଦେଇଛନ୍ତି। ରାଜ୍ୟରେ ପୁଣି ବଢ଼ିଲା ତାତି। 5ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। 42 ଡିଗ୍ରୀ ସହ ବଲାଙ୍ଗୀର ଉତ୍ତପ୍ତ ସହର ପାଲଟିଥିବା ବେଳେ ମାଲକାନଗିରି 41.6, ସୋନପୁର 41 ଡିଗ୍ରୀ, ଝାରସୁଗୁଡ଼ା 40.8 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେପରି ଭବାନୀପାଟଣା 40.5 ଏବଂ ଭୁବନେଶ୍ୱର 35.6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଏଥିସହ ତାଳଚେର, ଟିଟଲାଗଡ଼, ସମ୍ବଲପୁର, କେନ୍ଦୁଝର ଏବଂ ହୀରାକୁଦର ତାପମାତ୍ରା 39 ଡିଗ୍ରୀ ଉପରେ ଅଛି।